ହ୍ୟାଲୋ, ହାଇ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ, ଦିଲ ସେ ମୋର ପ୍ୟାରୀ ଦୋସ୍ତ। ମୁଁ ଆପଣମାନଙ୍କର ଅନୁଗୁଳ ଟକା ସିପୁ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ। ଟୁଣ୍ଡାଇ ଭାଉଜ, ମୁଁ, ତମ ଭାଉଜ ଆସିକି ଆମେ ଏବେ ଚନ୍ଦ୍ରଭାଗାରେ ଅଲରେଡ଼ି ପହଞ୍ଚି ସାରିଲୁଣି। ଆଉ 5-6 ଦିନର ଟୁର୍ଟେ ନେଇକି ଆସିଛୁ, ବୁଲାବୁଲି ଟିକେ କରିବୁ, ତାପରେ ଯିବୁ। ହେଲା କି? ଲୋକ ଅନୁସାରେ ଦଦା, ଖୁଡ଼ି, ବୋବା, ଡେଠେଇ ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ଆମ ସହିତ ଟିକେ ଜଡ଼ିତ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଆମେ କେମିତି ବୁଲାବୁଲି କରୁଛୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଚନ୍ଦ୍ରଭାଗାରେ କେମିତି ଆମର ସୂର୍ଯ୍ୟ ଉଦୟ ଯେଉଁ ହୁଏ, ସେଇ ମାନେ ସିଚୁଏସନ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ପ୍ରବଳ ଲୋକ। ଓ, ଚନ୍ଦ୍ରଭାଗାରେ ବି ଲୋକ ହେଲେଣି। ହଉ, ଆଗରୁ ମୁଁ ଯେତେବେଳେ ଆସିଥିଲି ଅଳ୍ପ ଅଳ୍ପ ଲୋକ ହେଉଥିଲେ। ହଉ ହେଲା, ଆମେ ୟା ପରେ ତ ପୁରୀ ବାହାରିବୁ। ପୁରୀରେ କ'ଣ କ'ଣ କରିବୁ? ଘୋଡ଼ା ଘୋଡ଼ା ରହିବ।
ଘୋଡ଼ାରେ ବଇବେ, ଗାଡ଼ିରେ ବଇବେ, ଆପଣମାନେ ଦେଖିକି ଟିକେ ଖୁସି ହେଇଯିବେ।
ବମ୍ବେ ଆଡ଼ୁ ଖାଇବ।
ଗୋଟେ ଗୋଟେ ଖାଇବେ ଆଉ।
ତ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସୂର୍ଯ୍ୟ ଉଦୟ ହେଲା ବେଳକୁ ଦେଖେଇବି। ତ ବ୍ଲଗ୍ ସହିତ ଟିକେ ଜଡ଼ିତ ରୁହନ୍ତୁ। ଟିଙ୍ଗା ଏଣ୍ଟରଟେନମେଣ୍ଟକୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଟେକି ଉଠେଇ ତାକୁ କଚି ଦିଅନ୍ତୁ। ହଁ, ନିଜ ଛୁଆ ଗୁଡ଼ା କାହିଁ ଏମିତି ହେଉଛନ୍ତି? ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ ଖଣ୍ଡେ କରନ୍ତୁ, କମେଣ୍ଟ ଖଣ୍ଡେ କରିଦିଅନ୍ତୁ, ସେୟାର ଖଣ୍ଡେ କରିଦିଅନ୍ତୁ। ଆପଣଙ୍କୁ ସରିଯିବ ନା କ'ଣ? ମୋ ତରଫରୁ ପୁରା ସରି କାନ ଧରିକି। ଆଉ ସୂର୍ଯ୍ୟ ମହାପ୍ରଭୁ ଆଇଲେନି, ମୁଁ କ'ଣ କରିବି? ଆଉ ତମକୁ ଦେଖିବା ପାଇଁ ଭାରି ଇଚ୍ଛା ଥିଲା। ଆମେ ଦୁଇ ଜଣ ଯାକ ତ ଦେଖିବା ପାଇଁ ଜଗିଥିଲୁ, ହଲମତା ହେଇକି ତଳେ ବସିଥିଲୁ, କିନ୍ତୁ ମହାପ୍ରଭୁଙ୍କର ଦେଖା ନାହିଁ। ତେଣୁକରି ମହାପ୍ରଭୁ ଆଜି କ'ଣ ଗୋଟେ କହିଲେ, ଡେଇଁ ଗଲେ ବେଗି ବେଗି ଉପରକୁ। ସୂର୍ଯ୍ୟ ଠାକୁର ଆଜି ବାହାରିଲେନି। ହଉ ହେଲା, ଏଥର ନହେଲେ ଆର ପାଳିକି, ଆର ପାଳିକି ନହେଲେ ଆଉ କୋଉ ପାଳିକି ମହାପ୍ରଭୁ ଆମେ କ'ଣ ଛାଡ଼ିଦେବୁ? ହଁ, ଏ ଗାଡ଼ି ଗାଡ଼ି ଗାଡ଼ି। ଆମେ ଆସିକି କୋଣାର୍କ ପାଖାପାଖି, କୋଣାର୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଅବିକା ଏଇଠି ଆମ ଗାଡ଼ି ରହିଲା। ଏବେ ଆମେ ବ୍ରସ୍ ଫ୍ରସ୍ ଟିକେ କରିବୁ, ତାପରେ ଏଠୁ ଟିକେ କ'ଣ ନାସ୍ତା ଫାସ୍ତା କରିକି ଏଠୁ ବାହାରିବୁ କୋଣାର୍କ ମନ୍ଦିର। ଆସ ଆସ, ଦେଖ ଆମ ଲଗେଜ ଦେଖୁଛୁ। ହଁ, ଦେଖି। ଏଇ ଲଗେଜ ଗୁଡ଼ାକ ଭିତରେ ଯେତିକି ଡ୍ରେସ୍ ପ୍ୟାଣ୍ଟ ନାହିଁ ନା, ମେକଅପ୍ ଜିନିଷ ରଖିଛି।
ଦେଖେଇ ଦିଅ, ଦେଖେଇ ଦିଅ ଟିକେ।
ବର୍ଷା କିରା କିରା ଆଣିଛ ମେକଅପ୍ ଜିନିଷ?
ଦେଖେଇ ଦିଅ ଟିକେ।
ମୋର ଜିନିଷ ଦେଖିବ କି?
ହଉ, ରୁହ ଟିକେ।
ଦେଖ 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 ଦେଖ।
ଦେଖିଛି, ଠିକ କରିଛି।
କି ଦେଖିଲେ ମାନେ ଯେତିକି
ଆଉ କିରା ଜିନିଷ ନଗେଇବା ଜିନିଷ, ଆମର ମେକଅପ୍ ସବୁ ମୁଁ
ଏ ଭାଇ, ଯେତିକି ଡ୍ରେସ୍ ପ୍ୟାଣ୍ଟ ନାହିଁ ସେତିକି ମେକଅପ୍ ଜିନିଷ ଧରିକି ଆଇଛି।
ହଉ, ଇଏ ବି ଗୋଟେ ଖୁସି।
ଏବେ ଆମେ ଏଇଠି ବ୍ରସ୍ ଫ୍ରସ୍ କରିକି ବାହାରିବୁ ଆଉ ପୁଣି ଆପଣଙ୍କୁ ଦେଖେଇବୁ କୋଣାର୍କ ମନ୍ଦିର। ଆଉ ସୂର୍ଯ୍ୟ ଠାକୁର ତ ଆଜି ଆସିଲେନି, ଆଉ ଆପଣ କ'ଣ ଚନ୍ଦ୍ରଭାଗାରେ ଦେଖିଥାନ୍ତେ? ତ ଆମେ ବାହାରିଲୁ। ତ ଆମେ ଆସିକି ପହଞ୍ଚିଗଲୁ ଏବେ କୋଣାର୍କରେ। ଆଉ ଏବେ କୋଣାର୍କର କାରୁକାର୍ଯ୍ୟ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ତ ସମସ୍ତେ ଦେଖିଥିବେ, ଓଡ଼ିଶା ଛୁଆ ଆମର ସମସ୍ତେ ଦେଖିଛନ୍ତି। ଖାଲି ଯାହା ଗୋଟେ ଆସିଛି ବୋଲି ମୁଁ ବ୍ଲଗ୍ଟେ କରିଦେବା କଥା। ଆଉ ସବୁବେଳେ କ୍ୟାମେରାଟା ମୋତେ ଦେଖ ତ, ଇଆଡ଼େ ଟିକେ ବୁଲଉନ, ଲୋକ ପଇଡ଼ ଦେଖାଅ, କାହାକୁ ଦେଖାଅ।
ଦେଖେଇବା।
ହଁ, ହେଲା, ଆଉ ଭାଇ ଫଳ ଖାଇବା ଆଜ୍ଞା ଆସନ୍ତି କହିଲ ପାଣି ବାଲା ଟିକେ ଦେବା। ତ ଅବିକା ଆମର ପଇଡ଼ ପିଇବା ପାଇଁ ଭାରି ଇଚ୍ଛା ହେଲାନି, କାରଣ ସକାଳୁ ପେଟ ଗରମ ହେଇସାରିଲାଣି। ମୋର ଏଇଠି ଗୋଟେ ବିରା ଉଠି ଯାଇଛି, ତମ ଭାଉଜର ଏଇଠି ଗୋଟେ ବଥ ଉଠି ଯାଇଛି। ହେଲା କି? ତେଣୁକରି ଆଜ୍ଞା।
ଚାରିଟା ଦିଅ। 50 ଟଙ୍କା।
ଭାଉଜ ନିଅ। ସମ ବାବା, ତମେ ପଇଡ଼ ପିଇବନି କି?
ଆମ ଅଦର ପିଇଦେବ।
ନା, ପେଟେକିରି ପଇଡ଼ଟା ପିଇବ, ନହେଲେ ପେଟ ଗରମ ହେଇଯିବ। ଖିଆ ପିଆଟା ଠିକ୍ ରହିଲେ ଆଉ ଯେତେ ବୁଲାବୁଲି କଲେ।
ଅନେ।
ନାଇଁ।
କୋଣାର୍କ ମନ୍ଦିର କୁଆଡ଼େ?
କୁଆଡ଼େ ହେଲେ ଯିବା, ଯୋଉ ଆଡ଼େ ହେଲେ ତ ବୁଲିବା। ଆଉ ଆମର ସମ ଏବେ ପଇଡ଼ ପିଇବ।
ପିଇବନି?
ପେଟଟା ମୋର 2-4 ଦିନ ହେଲା ନା ବହୁତ ଗରମ।
ପିଇଦିଅ।
ନାଇଁ, ସତ କହିବାକୁ ଗଲେ ଭାଇନାଙ୍କର ପଇଡ଼ ଭାରି ମଧୁର। ହଁ, ମୋତେ ତ ଭଲ ମନ ଲାଗିଲା। ଆଉ ଟିକେ ଖାଲି ମିଠା ହେଇଥାନ୍ତା, ନହେଲେ ପଇଡ଼ରେ ପାଣି ଆଭେଲେବୁଲ। ନାଳି ହେଇଥିଲେ ଟିକେ ମିଠା ହେଇଯିବ, ନାଇଁ କି? ଭାଇନା, କେତେ ବର୍ଷ ହେଲାଣି ଦୋକାନ ବାଡ଼ି?
ଆମର ତ ହେଲାନି, ବାପା କରୁଥିଲେ, ବାପା ପରେ ମୁଁ ଚଲେଇବି।
ହଁ, ବଢ଼ିଆ ହେଇଛି। ଦେଖିଲେ ଭାଇ, ବାପାଙ୍କ ବିଜନେସକୁ ଜଗିକି ଅଛନ୍ତି। ଆଉ ଆମ ଭଳିଆ ଯୋଉ କୁଳାଙ୍ଗାର, ବାପାର ବିଜନେସ୍ ଗୋଟେ, ଆମ ବିଜନେସ୍ ଆଉ ଗୋଟେ।
ବେପାର କଣ ସମସ୍ତେ କରିପାରିବେ? ଆମ ପିଲା କଣ କରିବେ?
କରିପାରିବେ ନାଇଁ, ଯିଏ ଯେମିତି ଢାଞ୍ଚାରେ ବଢିଗଲା ଆଉ।
ସେମାନେ କଣ କରିପାରିବେ?
ଦେଖିଲ, ଭାଇଙ୍କ ସହିତ ପଇଡ଼ ସହିତ ଦୀପଦ ମଧୁର କଥା। ଆଉ ପଇଡ଼ର ମଧୁରତା ଥାଏ, ଏ କଥାବାର୍ତ୍ତା ଟିକେ ଭଲ ପାଇବା ରହେ, ଆଉ କ'ଣଟେ।
ବର୍ଷାକୁ କେମିତି ପଇଡ଼ ଲାଗିଲା ତମ ବର୍ଷାକୁ ଅଧିକ? ବର୍ଷାକୁ ଯାହା ପଚାରିଲେ ବର୍ଷା ଖାଲି ଖାଲି ହସିବେ। ହୁଁ। କିନ୍ତୁ ସରୁନି ପାଣି।
ପାଣି ପୁରା ବହୁତ ଅଛି।
ଆପଣମାନେ ବି ସକାଳୁ ଟିକେ ପଇଡ଼ ପିଅନ୍ତୁ, ପେଟ ଗରମ ହେଇଯାଉଛି ଯଦି ପଇଡ଼ ଟିକେ ପିଅନ୍ତୁ।
ନା, ମନ୍ତର ଫୁଙ୍କି ଦେଉ, ପାଣି ଜମାରୁ ସରୁନି।
ହେଇଗଲା ତ? ଆମେ ସକାଳୁ ସକାଳୁ ଠିକ ଲୋକଙ୍କ ପାଖରେ ପହଞ୍ଚି, ଠକାମିରେ ପଡ଼ିନି। ଭାଇ, ଗାଡ଼ି ଥୋଇକି କୋଣାର୍କ ପେପର ନାହିଁ କି ମଉସା? ଗାଡ଼ି ଥୋଇକି କୋଣାର୍କ ମନ୍ଦିର ଆସୁ ଆସୁ 4ଟା ବେଳେ ଆମେ ରହିଲୁ। ଆମେ ଏଇଠି ପୁଣି ପହଞ୍ଚିଗଲୁ ମଉସାଙ୍କ ପାଖରେ। ପେଟ ଟିକେ ଥଣ୍ଡା ହେବ ବୋଲି ସକାଳୁ ସକାଳୁ ବର୍ଷା କହିଲେ କାକୁଡ଼ି ଟିକେ ଖାଇଦେବା। ଧର। ସମ, ତମେ ଖାଇବନି କାକୁଡ଼ି? କିଏ ବନ୍ଧୁକ ଆଣିବ କୋଉଠୁ?
ହଁ। ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ସାମ୍ନାରେ ଅଛୁ। ନନା ଗୋଟେ ଭଲ କଥା କହିଦେଲେ, ଜଲ୍ଦି ଖାଇ ଖାଇ ପଳ, ନହେଲେ ଟିକେଟ୍ କାଉଣ୍ଟର ଭିଡ଼ ହେଇଯିବ।
ମଉସା କହିଲେ ବେଗି ଖାଇ ଖାଇ ଭିତରକୁ ପଳ, ନହେଲେ ଟିକେଟ ମିଳିବନି।
ହଉ ହଉ।
ବେଗି ବାହାରିନା। ଟିକେଟ କରିକି ଆମେ ପହଞ୍ଚିଗଲୁ କୋଣାର୍କ ମନ୍ଦିର ଭିତରକୁ। ପଇନୁ, ପଇବୁ ପଇବୁ। ଆଉ କି କାରିଗରୀ! ତମ ଭାଉଜ ଫାର୍ଷ୍ଟ ଟାଇମ୍ କୋଣାର୍କ ଆସୁଛି, ତେଣୁକରି ତମ ଭାଉଜ ବହୁତ ଖୁସି ଅଛି। ଖୁସି ଅଛ ନା? ତମ ଭାଉଜ ସମୁଦ୍ର ଦେଖିକିରି ବି ଭାରି ଖୁସି ହେଇଗଲା, ହେଲା କି? ତ ଇଏ ପ୍ରଥମ ଟାଇମ୍ ମୋ ସହିତ ଏତିକି ଯାକେ ବୁଲିଛନ୍ତି। ଇଏ କିଛି ନୁହଁ, ହଉ, ବର୍ଷକୁ ଗୋଟେ ଗୋଟେ ଟୁର୍ କରିକି ତମକୁ ବୁଲେଇବି, କିଛି ଅସୁବିଧା ନାହିଁ। ଖାଲି ଖାଇ ପିଇ ବସ, ବେଶୀ ମୋଟା ହବନି, ନହେଲେ ଘୁଷୁରି ଭାରି।
ଆଉ
ସମ ଇଆଡ଼େ କୁଆଡ଼େ?
ସୋମା ଆମର ବି ଚାଲି ଚାଲି ଯାଉଛି ମନ୍ଦିର ଦେଖିବା ପାଇଁ।
ସମ ଆମର ବି ଚାଲି ଚାଲି ଯାଉଛି। ସମ ବି କାହାକୁ ହଇରାଣ କରୁନି, ସେ ନିଜେ ନିଜେ ଚାଲି ଚାଲି ଯାଉଛି
କେତେ ସାମାନ ଦେଲୁ?
ମନ୍ଦିର ଦେଖେଇ।
ଇଏ ହେଲା ଆମର କୋଣାର୍କ ମନ୍ଦିର।
ଏଇସବୁ କଥା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଆମର କୋଣାର୍କ ମନ୍ଦିର ପାଖରେ। ଆଉ ଭାଇ ବଢ଼ିଆ, ମାନେ ଦିନକୁ ଦିନ ଇମ୍ପ୍ରୁଭ୍ ହେଉଛି। ଯାହା ହଉ ଓଡ଼ିଶା ଆଗେଇଛି, ଭାରି ଖୁସି ଲାଗୁଛି ସବୁ। ମାନେ ମୁଁ ତ ବହୁତ ଦିନ ପରେ ଆସୁଛି, କିନ୍ତୁ ବହୁତ କାମ ହେଇଯାଇଛି ବହୁତ। ମାନେ ମୁଁ ଥରେ ଯାହା ଦେଖିଥିଲି ଯାହା, ତାଠୁ ଆହୁରି ହଜାର ଗୁଣରେ କାମ ଭଲ ହେଇଛି। ଭାରି ଖୁସି ଲାଗୁଛି। ଯାହା ହଉ ଏମିତି କାମ ଯଦି ଚାଲେ, ମୁଁ ଭାବୁଛି ଆଗକୁ ଓଡ଼ିଶା ଭାରି ଘାଣ୍ଟିବ। ହଉ, ସୀତାରାମ ସୀତାରାମ ଭାଇ, ଜୟ ଜଗନ୍ନାଥ।
ଖମାର ତେଳି ବସି।
ଆଚ୍ଛା, ଖମାର ଥିଲେ ବସି ଦେଖିଲେ। ଆସୁ ଆସୁ ଆମର ଫ୍ୟାନ୍ସ ଜଣେ ଭାଇଙ୍କ ସହିତ ଦେଖା ହେଇଗଲା। ଭଲ ଅଛନ୍ତି? ଏବେ ଆମେ ସେଲ୍ଫି ନେଉଛୁ ଭାଇଙ୍କ ସହିତ। ସେଲ୍ଫି ନିଆ ଆମର ସରିଗଲା।
ହଁ ଭାଇ, ଧନ୍ୟବାଦ।
ଚାଲ। ହୋ ହୋ ଲା ଲା ଲା। ଭାଇ ଦେଖ ଦେଖ। ହଁ ଭାଇ, ଇଏ ହେଉଛି ଭାଇ ଆମ ଓଡ଼ିଶାର ମାନେ ସଂସ୍କୃତି, ଇଏ ହେଉଛି ଆମ ଓଡ଼ିଶାର କାରୁକାର୍ଯ୍ୟ। ଭାଇ ଦେଖ, ପଥର ପଥର ଦେଖ, ଖାଲି ଖାଲି ପଥରରେ କାମ। ବାପରେ, କେଡ଼େ କେଡ଼େ ପାଉଛ। ଚାଲ। ଏସ୍ ନାଇଁ କି ଭାଉଜ ଆସୁଛି, ଏପଟେ ବି କାମ ହଉଛି ଆଜ୍ଞା। ସବୁ ଏଇ ନୂଆ ନୂଆ ବୋଧେ ସିଡ଼ି ହେଇଛି, ମାନେ କାମ ନୂଆ ଯୋଉଗୁଡ଼ା ଭାଙ୍ଗିବା ଯାଉଥିବ କ'ଣ ଗୋଟେ ସେଟିଂ କରିବା ପାଇଁ। ମୁଁ ଭାବୁଛି କିଛିଟା ନୂଆ ନୂଆ ପଥର ବି ଲଗା ହେଇଛି ବୋଧେ। କିଛି ନୂଆ ନୂଆ ପଥର ଲଗା ହେଇଛି, କିଛି ପୁରୁଣା ଅଛି। ଏଇଗୁଡ଼ା ସବୁ ବାକି ପୁରୁଣା। ମାନେ ଦେଖ ଭାଉଜ, ସେ କେତେ ଖୁନ୍ଦି ଖାନ୍ଦିକିରି କାମ ସବୁ କରିଛନ୍ତି। ହୁଁ ହରେ ଏଇ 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 ଧର୍ମପଦ, ଇଏ ହେଉଛି ସାନ ଧର୍ମପଦ। ହଁ, ସମ ଆଜି ଭାରି ସମ ସମ ତମ ଧର୍ମପଦ। ହଁ, ସେ ହଁ ପୁରା ରେଡ଼ି।
ଏଇସବୁ କାରୁକାର୍ଯ୍ୟ ଦେଖିଲା ପରେ ମୁଁ ଭାବୁଛି ଚୁଛାଡ଼ରେ କ'ଣ 1200 ବଢ଼େଇ ଲାଗିଥିଲେ ନା ସତରେ ନା? ଆଉ ଦେଖିଲ କେମିତି, ଦେଖ ଦେଖ କେମିତି କାମ। ଆଜ୍ଞା, ନାଇଁ ଭାଇ, ଫଟୋ ମାରିବାନି। 12 ବରଷର ବାଳୁତ ଧରମା। ନାଇଁ ଆଜ୍ଞା, ଦେଖ। ଆଚ୍ଛା ଦେଖ, ବର୍ଷା କହିପାରିବ ଏଇ ଯୋଉ ଚକର, ଏଇ ଯୋଉ ଚକ ଗୁଡ଼ା ଅଛି କ'ଣ ପାଇଁ? ସ୍କୁଲରେ ପାଠ ପଢ଼ି ନାହିଁ? ଆସ, ମୁଁ ତୁମକୁ ଦେଖାଉଛି। ଏଇ ଯୋଉ ଚକ ଗୁଡ଼ାକ ଅଛି, ଏଇ ମୁଁ ଥରେ ବୁଝିଥିଲି ଯେ ଏଇଟା ବି ଗୋଟେ ଘଡ଼ି ହେଲା କି ନାହିଁ? ଏଇଟାରେ ସମୟଟାକୁ ନିର୍ଦ୍ଧାରଣ କରାଯାଏ। ଅବଶ୍ୟ ମୁଁ ଜାଣିନି କୁଇଁ ଦିଆ, କିନ୍ତୁ ଏଇଟା ଗୋଟେ ଘଡ଼ି। ଏଗୁଡ଼ା ସବୁ ଯେତେ ଚକ, ଏଇଟାରେ ବି ସମୟ କିଛିଟା ଅଛି। ଏଇଟା ବି ଲୋକ ଥାଆନ୍ତି ବୁଝିବା ପାଇଁ। ନାଇଁ ନାଇଁ।
ସମୁଦ୍ରଟା ଏଇଠି ଥିଲା। ଧର୍ମପଦ ଯୋଉ ଡେଇଁଲେ ସମୁଦ୍ରଟା।
ହଁ ଯେ।
ନାଇଁ।
ସତରେ ସମୁଦ୍ରଟା ଏଇଠି ଥିଲା। ହେଇ ଉପରକୁ ଧର୍ମପଦ ଡେଇଁଥିଲେ, ତାପରେ ସମୁଦ୍ର ଘୁଚି ଯାଇଥିଲା। ଏଇଟା ମୁଁ କହୁଛି କି ଏଇଟା ଆମ ଇତିହାସ କହେ।
ହଁ ତ।
ହଁ, ଆସ। ଇତିହାସଟା ପୁରା ଚେଞ୍ଜ କରିଦେବ ତ ଭାଇ।
ମୁଁ ଚେଞ୍ଜ କଲି।
ଭାଇ ଦେଖ, ଏବେ ଆମେ କୋଣାର୍କ ମନ୍ଦିର ଚାରିପାଖ ଟିକେ ବୁଲିବୁ। ବୁଲିକି ସେଠୁ ବାହାରିବୁ କୋଣାର୍କ ମନ୍ଦିରରୁ। ଆଉ ବାହାରିକି ଏଇ ବ୍ଲଗ୍ଟା ଆପଣଙ୍କୁ ଛାଡ଼ିକି ଦେଖେଇଦେବି। ତାପରେ ପୁଣି ଆଉ ଗୋଟେ ସେଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ 5-10 ମିନିଟିଆ କରିକି ଦୁଇ ଚାରିଟା ଭ୍ଲଗ୍ କରିବାର ମୋର ଅଛି ନା। ଆଉ ତୁମକୁ କ'ଣ 30 ମିନିଟ୍ ଯାକେ ଖାଲି ବ୍ଲଗ୍ ଦେଖଉଥିବି ନା କ'ଣ?